ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ଆର ଉଦୟଗିରିଠାରେ ଅନୁଷ୍ଠିତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ସମୟରେ ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସେହିପରି ମୋହନା ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଥିବା ପ୍ରଶାନ୍ତ ମଲ୍ଲିକ ଚଳିତ ଥର ବିଜେପି ମୋହନାରେ ବିଜୟୀ ହେବା ନିଶ୍ଚିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଭଳିଆ ଭାବେ ଅଦ୍ଭୁତପୂର୍ବ ଜନସମର୍ଥନ ନରେନ୍ଦ୍ର ମୋଦିଙ୍କ ପ୍ରତି ଏଥର ଓଡ଼ିଶାରେ ଲୋକମାନଙ୍କର ଦେଖାଦେଇଛି। ମୋଦିଜୀ ନିଜେ କହିଛନ୍ତି ତ୍ରିପୁରା ଭଳିଆ ପରିବର୍ତ୍ତନ ହେବା ପାଇଁ ଯାଉଛି, ଉତ୍ତରପ୍ରଦେଶ ଭଳିଆ ପରିବର୍ତ୍ତନ ହେବା ଯାଉଛି। ତଳେ ଏଠିକାର ସରକାରର ଦୁର୍ନୀତି ବିରୁଦ୍ଧରେ, ସ୍ଥାଣୁତା ବିରୁଦ୍ଧରେ, ଯିଏ ସରକାର ପିଇବା ପାଣି ମୁନ୍ଦେ ଦେଇପାରେ ନାହିଁ, ରୋଜଗାର ବ୍ୟବସ୍ଥା କରିପାରେ ନାହିଁ, ସ୍ୱାସ୍ଥ୍ୟ ସେବାର ଚିନ୍ତା କରିପାରେ ନାହିଁ, ଶିକ୍ଷାର ବ୍ୟବସ୍ଥା କରିପାରେ ନାହିଁ, ଗରିବର କଲ୍ୟାଣ କଥା ଚିନ୍ତା କରିପାରେ ନାହିଁ, ସେ ସରକାର ବଦଳିବା ଦରକାର।
ମୁଦ୍ଦା ରହିବ ସୁଶାସନ, ଦୁର୍ନୀତିମୁକ୍ତ ସରକାର, ଦୁର୍ନୀତିମୁକ୍ତ ପ୍ରଶାସନ ଏବଂ ସ୍ୱଚ୍ଛ ଶାସନ ଲୋକଙ୍କୁ ଦେବା, ଏଇଟା ପ୍ରଥମ ପ୍ରାଧାନ୍ୟ ରହିବ ଏବଂ ବିକାଶଟା ତାପରେ ଦ୍ୱିତୀୟ ପ୍ରାଧାନ୍ୟ ରହିବ। ବିଜୟ ନେଇକି ଆମେ 100% ଆଶାବାଦୀ। ବିଜୟର କୌଣସି ଦ୍ୱନ୍ଦ୍ୱ ନାହିଁ କିମ୍ବା କୌଣସି ଆଶଙ୍କା ନାହିଁ। ବିଜୟ ଆମେ ସମ୍ପୂର୍ଣ୍ଣ ରୂପେ ଉଭୟ ସିଟ୍ ଜିତିବାର ସମ୍ଭାବନା ଅଛି। ମୋହନା ତ ଆମେ ନିଶ୍ଚିତ ଭାବେ ଜିତିବୁ।